ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନିବାର ଦିନ ଭୁଲରେ ମଧ୍ୟ କିଛି ଜିନିଷ କରାଯିବା ଉଚିତ ନୁହେଁ, ନଚେତ ଶନିଦେବ କ୍ରୋଧିତ ହୋଇପାରନ୍ତି। ଆସନ୍ତୁ ଜାଣିବା ଶନିବାର ଦିନ ଆପଣ କେଉଁ କାମ କରିବେ ଏବଂ କେଉଁ କାମ କରିବେ ନାହିଁ। ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ ନ୍ୟାୟର ଦେବତା ଭାବେ ବିବେଚନା କରାଯାଇଛି। ଶନିଦେବ ନିଜ କାର୍ଯ୍ୟ ଅନୁଯାୟୀ ଜଣେ ବ୍ୟକ୍ତିଙ୍କୁ ଫଳ ଦିଅନ୍ତି। ଶନିଦେବଙ୍କ ସାଢ଼େସାତି ପ୍ରାୟ ସମସ୍ତଙ୍କ ଜୀବନକୁ ଆସିଥାଏ, ଯେଉଁଥିରେ ଜଣେ ବ୍ୟକ୍ତିଙ୍କୁ ଶାରୀରିକ ଏବଂ ମାନସିକ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ତେବେ ଏପରି ଜିନିଷରୁ ରକ୍ଷା ପାଇବା ପାଇଁ ଶନିଙ୍କର କିଛି ଉପାୟ କରିବାକୁ ପଡ଼ିବ। ଏମିତିକି କିଛି ଜିନିଷ ଆପଣଙ୍କୁ ନ କରିବା ମଧ୍ୟ ଉଚିତ। ତେବେ ମାଂସ ମଦ୍ୟପାନ କରନ୍ତୁ ନାହିଁ। ଭୁଲରେ ମଧ୍ୟ ଶନିବାର ଦିନ ମାଂସ ମଦ୍ୟପାନ ଖାଇବା ଉଚିତ ନୁହେଁ, ନଚେତ୍ ଶନିଦେବ କ୍ରୋଧିତ ହୋଇପାରନ୍ତି। କାରଣ ମାଂସ ଏବଂ ମଦ୍ୟପାନର ବ୍ୟବହାର ଆମ ମନ ଉପରେ ପ୍ରଭାବ ପକାଇଥାଏ, ଯେଉଁଥିପାଇଁ ଗୁଣାତ୍ମକ ଚିନ୍ତାଧାରା ଆମ ମନରୁ ନଷ୍ଟ ହୋଇଯାଏ। କାରଣ ଏହି ଜିନିଷଗୁଡ଼ିକ ତାମସିକ। କୌଣସି ଗରିବ କିମ୍ବା ଅସହାୟ ବ୍ୟକ୍ତିଙ୍କୁ ନିର୍ଯାତନା ଦେବା ଉଚିତ ନୁହେଁ, କାରଣ ଏହି ଲୋକମାନଙ୍କ ମଧ୍ୟରେ ଶନିଦେବ ରହିଥାନ୍ତି ବୋଲି ଶାସ୍ତ୍ରରେ କୁହାଯାଇଛି। ଖାସ୍ କରି ଶନିବାର ଦିନ ଗରିବଙ୍କୁ ଆର୍ଥିକ ଭାବେ ସାହାଯ୍ୟ କରିବା ଉଚିତ। ଏହାଦ୍ୱାରା ଶନି ଦଶା କଟିଯାଏ ବୋଲି ମଧ୍ୟ ଶାସ୍ତ୍ରରେ ବିବେଚନା କରାଯାଇଛି। କୌଣସି ପଶୁଙ୍କୁ ମଧ୍ୟ ହଇରାଣ କରନ୍ତୁ ନାହିଁ। ବିଶେଷ କରି କୁକୁରମାନଙ୍କୁ ଏହି ଦିନ ଖାଦ୍ୟ ଦେବା ଉଚିତ। ସେଥିପାଇଁ ଶାସ୍ତ୍ରରେ ଶନିଦେବଙ୍କୁ ଖୁସି କରିବା ପାଇଁ ଖାସ୍ କରି କଳା କୁକୁରମାନଙ୍କୁ ଖାଦ୍ୟ ଦେବା ଉଚିତ ବୋଲି ଦର୍ଶାଯାଇଛି। ଯଦି ସମ୍ଭବ ହୁଏ, ଶନିବାର ଦିନ ମଇଦାରେ ଚିନି ମିଶାଇ କଳା ପିମ୍ପୁଡ଼ିକୁ ଖାଇବାକୁ ଦେବା ଉଚିତ। ଏପରି କରିବା ଦ୍ୱାରା ଶନିଦେବ ଖୁସି ହୋଇଥାନ୍ତି ଏବଂ ଶନି ଦଶା ଏବଂ ଶନିଙ୍କ ସାଢ଼େ ସାତି ମଧ୍ୟ ଏପରି କରିବା ଦ୍ୱାରା କମ୍ ହୋଇଥାଏ ବୋଲି ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। Bureau report, Dumani TV.
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।